ସାଜିଥିଲେ ସଙ୍ଗୀତ ରାଣୀ। ବଲିଉଡ଼ ଜଗତରେ ସୃଷ୍ଟି କରିଥିଲେ ଆଲୋଡ଼ନ। ପ୍ରଶଂସାରେ ପୋତି ପକାଉଥିଲେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ। ବିଭିନ୍ନ ମହଲରୁ ଆସୁଥିଲା ପ୍ରଶଂସାର ସୁଅ। ଆଉ ସମସ୍ତେ କହୁଥିଲେ, ବଣମଲ୍ଲୀଟିଏ ପରି ବଣରେ ଫୁଟି ମଉଳିବା ଆଗରୁ ଦେଖିଲା ଦୁନିଆ। ହେଲେ ଆଜି କାହିଁକି ସବୁ ମଉଳିଗଲା? କାହିଁକି ପାଲଟିଗଲେ ସଙ୍ଗୀତ ରାଣୀରୁ ପୁଣି ଭିକାରୁଣୀ? ହଁ ଆଜ୍ଞା, ଆମେ କାହା କଥା କହୁଛୁ ବୋଧହୁଏ ଆପଣମାନେ ଜାଣିସାରି। କହୁଛୁ ରାସ୍ତା କଡ଼ରେ ବସି ଗୀତ ଗାଇ ଭିକ ମାଗୁଥିବା ରାନୁ ମଣ୍ଡଳଙ୍କ କଥା। ରାନୁ ମଣ୍ଡଳ ସାଧାରଣ ଭିକାରୁଣୀଟିଏ ହୋଇ ରାସ୍ତା କଡ଼ରେ ବସି ଭିକ ମାଗୁଥିଲେ ଆଉ ଗାଉଥିଲେ ସୁମଧୁର ସଙ୍ଗୀତ। କେହି ଜଣେ ସଙ୍ଗୀତ ପ୍ରେମୀ ମୋବାଇଲରେ ତାଙ୍କ ଗୀତକୁ ରେକର୍ଡ଼ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କଲେ। ଏକଥା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା ଆଉ ରାତାରାତି ଚର୍ଚ୍ଚାକୁ ଆସିଥିଲେ ରାନୁ ମଣ୍ଡଳ। ରାନୁଙ୍କ ପ୍ରତିଭା ଦେଖି ରାନୁଙ୍କୁ ନୂଆ ଜୀବନ ଦେବାକୁ ଆଗେଇ ଆସିଥିଲେ ବଲିଉଡ଼ର ଆଗଧାଡ଼ିର କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ। ରାନୁଙ୍କୁ ନେଇ ହିମେଶ ଅନେକ କିଛି ପରିକଳ୍ପନା କଲେ। ପରେ ରାନୁଙ୍କୁ ନେଇ ଗୀତ ରେକର୍ଡ଼ ମଧ୍ୟ କରିଥିଲେ। ଗୀତ ଶୁଣି ସମସ୍ତେ ପ୍ରଶଂସା ମଧ୍ୟ କଲେ। ଦିନ ଥିଲା ସମସ୍ତେ ରାନୁଙ୍କ ଗୀତରେ ଆଗଧାଡ଼ି ତେରି ମେରି ତେରି ମେରି କାହାନୀର ଗୀତରେ ସଦାବେଳେ ଗୁନଗୁନ ହେବାକୁ ଲାଗିଲେ ଆଉ ରାତାରାତି ରାନୁ ପାଲଟିଗଲେ ଷ୍ଟାର। ପରେ ପରେ ବଦଳିଗଲା ରାନୁଙ୍କ ରୂପରେଖା। ଗର୍ବ ଓ ଅହଙ୍କାର ଭୁଲି ରାନୁ ନିଜର ଅତୀତକୁ ଭୁଲି ଯାଇଥିଲେ। ଭୁଲିଗଲେ ନିଜକୁ ନୂଆ ଜୀବନ ଦେଇଥିବା ନରରୂପୀ ଈଶ୍ୱରଙ୍କୁ। ହେଲେ ରାନୁଙ୍କ ଏହି ଗର୍ବ ବେଶୀ ଦିନ ରହିଲା ନାହିଁ, କାରଣ ଈଶ୍ୱର ସବୁ ସହିବେ, ହେଲେ କାହାରି ଗର୍ବ ସହିବେ ନାହିଁ। ରାନୁଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ହେଲା। ରାନୁଙ୍କୁ ନୂଆ ଜୀବନ ଦେଇଥିବା ନରରୂପୀ ନାରାୟଣ ରାନୁଙ୍କ ହାତ ଛାଡ଼ିଦେଲେ ଆଉ ତଳକୁ ଖସି ପଡ଼ିଲେ ରାନୁ। ଏତେ ତଳକୁ ଖସି ପଡ଼ିଲେ ଯେ ଆଉ ଉପରକୁ ଉଠିବାର ରାହା ନଥିଲା। ଶେଷରେ ରାନୁ ପୁଣି ସଙ୍ଗୀତ ରାଣୀରୁ ପାଲଟିଗଲେ ଭିକାରୁଣୀ। ସତରେ ଦର୍ଶକ ବନ୍ଧୁ, ସବୁ କ୍ଷେତ୍ରରେ ମଣିଷ ଯଦି ତାର ଅତୀତକୁ ଉପେକ୍ଷା କରି ବର୍ତ୍ତମାନକୁ ପ୍ରାଧାନ୍ୟ ଦେଇ ବାଟ ଚାଲିବ, ତେବେ ରାନୁଙ୍କ ପରି ପୁନଃ ମୂଷିକ ପାଲଟିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, reporter Naresh. Like, share, subscribe ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବାଡ଼େଇବା ପାଇଁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଯାଆନ୍ତୁ ଏବଂ ଆମର ରିପୋର୍ଟର ନରେଶ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହଁ, ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ।